ଘର ଉପରକୁ ମାଡ଼ିଗଲା ଟ୍ରକ୍, ବୃଦ୍ଧା ମୃତ। କ୍ଷତିପୂରଣ ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ରାଇରଙ୍ଗପୁର ଟାଉନ ଥାନା NH 220 ଦାଣ୍ଡବୋସ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୃତକ ସ୍ଥାନୀୟ ଅଞ୍ଚଳର କମଳା ପାତ୍ର ବୋଲି ଜଣାପଡ଼ିଛି। ଭାରସାମ୍ୟ ହରାଇ 12 ଚକିଆ ଟ୍ରକ୍ଟି ରାସ୍ତା କଡ଼କୁ ଥିବା ଏକ ଘର ଉପରକୁ ମାଡ଼ି ଯାଇଥିଲା। ଭୋର ପ୍ରାୟ 4:30 ବେଳେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଘରର କାନ୍ଥ ଭାଙ୍ଗି ଯାଇଥିଲା, କମଳାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ପରିବାରର ଅନ୍ୟ 6 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ମୃତକଙ୍କ ପରିବାର। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଆମ ଘରେ ଆଜ୍ଞା ଟ୍ରକ୍ଟା ଆକ୍ସିଡେଣ୍ଟ କରିଯାଇଛି। ମୋ ଶାଶୁମାନଙ୍କର ଜୀବନ ଚାଲିଯାଇଛି। ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ରାସ୍ତା ଛାଡ଼ବୁ ନାହିଁ।
ରାତି 4:30 ବେଳେ ଏଇ ଟ୍ରକ୍ ଆସିକି ମାଡ଼ିଗଲା ଆଉ ଆମେ 7 ଜଣ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ବହୁତ ଭୟ ହେଲା, ମାର କ୍ଷତି ହେଇଗଲା ଆଉ ତେଣୁକରି ଆମକୁ କ୍ଷତିପୂରଣ ଦିଆଯାଉ।
ହଁ, ଏମିତି ବସି ରହିବା, ବସି ରହିବା। କ୍ଷତିପୂରଣ ଦେବା ଦରକାର। ଆମ ଘର ଭାଙ୍ଗି ଯାଇଛି।
ଫୋନ୍ ଲାଇନରେ SK Saddam, Rairangpur reporter ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସଦାମ, ଟ୍ରକ୍ଟି ଘରକୁ ଧକ୍କା ଦେଇଥିଲା, କାନ୍ଥ ପଡ଼ିଥିଲା ବୃଦ୍ଧାଙ୍କ ଉପରେ, ବୃଦ୍ଧାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସ୍ଥିତି କ'ଣ, ଦାବି କ'ଣ କରୁଛନ୍ତି?
ତମେ କହିବ ଏକ ଦୁଃଖଦପୂର୍ଣ୍ଣ ଯୋଉ ଘଟଣା ଘଟିଛି ରାଞ୍ଚି ବିଜୟୱାଡ଼ା ଯୋଉ 220 ନମ୍ବର ଜାତୀୟ ରାଜପଥ ଦାଣ୍ଡବୋସଠାରେ ଏବଂ ସକାଳ ଯୋଉ 4:30, ଭୋର 4:30 ବେଳକୁ ଯୋଉ ଘଟଣା ଘଟିଛି, ସେଇ ଘଟଣା ପରଠୁ ଯୋଉ ପରିବାର ଲୋକ କୁହନ୍ତୁ ବା ତାଙ୍କ ସେ ଗ୍ରାମବାସୀ ମାନେ କୁହନ୍ତୁ, ସମସ୍ତେ ଆଜି ରୋଡରେ ରାସ୍ତା ଅବରୋଧ କରିଛନ୍ତି। NH 220 ସକାଳୁ ବନ୍ଦ ରହିଛି। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ହେବ ରାଜରାସ୍ତା ବନ୍ଦ ରହିଛି। ସେମାନଙ୍କର ଏକ ଦାବି ରହିଛି ଯେ ଏକ କ୍ଷତିପୂରଣ ଦିଆଯାଉ। ଯୋଉ ଟ୍ରକଟି ଟାଟାରୁ ଯୋଉ ଫେରୁଥିଲା, ଯୋଉ ହଠାତ୍ ଭାରସାମ୍ୟ ହରାଇକି ସେ ଘର ଭିତରକୁ ପଶିଗଲେ ଏବଂ ଘରରେ 7 ଜଣ ଯୋଉ ମେମ୍ବର ଥିଲେ, ସେ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି, କମଳା ପାତ୍ରଙ୍କର ଯୋଉ ମୃତ୍ୟୁ ହେଇଛି, ଯୋଉ ବୃଦ୍ଧାଙ୍କର, ଏବଂ ସେ ଘର ଯୋଉ ଭାଙ୍ଗିଛି, ସେ ନେଇ ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଦାବି କରିଛନ୍ତି ଯେ ଯୋଉ ଗରିବ ପରିବାର ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ଘର ଯୋଉ ଭାଙ୍ଗିଛି ଏବଂ ଯୋଉ ଜଣେ ମହିଳାଙ୍କର ଯୋଉ ବୃଦ୍ଧଙ୍କର ଯୋଉ ମୃତ୍ୟୁ ହେଇଛି, ସେ ନେଇ କିଛି କ୍ଷତିପୂରଣ। ସେଥିପାଇଁ ଟାଉନ ଥାନା ପୋଲିସ ମଧ୍ୟ ସେଠାରେ ବୁଝାସୁଝା କରିବାକୁ ଚେଷ୍ଟା ଚଲାଇଛି ସକାଳୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବି ରାଜି ହେଇନାହାନ୍ତି। ତାଙ୍କର ଡିମାଣ୍ଡ ରହିଛି ଯେ ଗାଡି ମାଲିକ ଆସୁ ଏବଂ ତାଙ୍କ ସହିତ କଥା ହଉ ଏବଂ ତାଙ୍କର ଯାହା କ୍ଷତିପୂରଣ ଅଛି ସେ କ୍ଷତିପୂରଣ ପାଇଁ ସେ ରାଜି ହଉ ବୋଲି
ବର୍ତ୍ତମାନ ସମୟରେ ସୁଧୁରି ନାହିଁ। ଏବେ ବି ଯାତେ ରାଜପଥକୁ ଅବରୋଧ କରାଯାଇଛି ଏବଂ ଯାହା ଦାବି ରହୁଛି କ୍ଷତିପୂରଣ ଦାବି ସେମାନେ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ SK Saddam, Rairangpur reporter ଯୋଡ଼ି ହୋଇଥିଲା ଆମ ସହିତ।